ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ଭାଇ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ବହୁତ ସୁନ୍ଦର ବ୍ଲଗ୍ଟେ ଅଛି, ଆପଣମାନେ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣ ଦୁଇଟା ପେସେଣ୍ଟ ଭର୍ତ୍ତି ହେଇଛନ୍ତି। ତେଣୁ ଦୁଇଟା ପେସେଣ୍ଟ, ଗୋଟେ ଚୁଇଁ ପେସେଣ୍ଟ ଆଉ ଗୋଟେ ପୁଇଁ ପେସେଣ୍ଟ। ଜଣେ ଛାତରୁ ଗଳି ପଡ଼ିଛି, ଆଉ ଜଣଙ୍କ ଥଣ୍ଡା। ତ ଆସନ୍ତୁ ଦେଖିନେବା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତ ମୋ ଚ୍ୟାନେଲକୁ ଯିଏ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ଯିବ। ତ ଆମେ ଏମିତି ଆଗକୁ ଭିଡ଼ିଓ ବନାଉଥିବା, ଆପଣମାନେ ଦେଖୁଥିବେ, ଏନ୍ଜୟ କରୁଥିବେ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ ଦେଖିବା କି ଯିବା ପେସେଣ୍ଟ ମାନଙ୍କ କତିକି। ଗୋଟେ ଏ ଘର ଅଛି ପେସେଣ୍ଟ ଆମର ଲିସି, ଆଉ ଗୋଟେ ସେ ଘର ପେସେଣ୍ଟ ଅଛି। ଆସନ୍ତୁ ଯିବା ପ୍ରଥମ ପେସେଣ୍ଟ କତିକି। ଫ୍ରେଣ୍ଡସ୍, ଇଏ ଆମ ହେଉଛି ଲିସି। ମାନେ ସେ ବାହାରେ ଥିଲା, ଟିକେ ବାହାରେ ଟିକେ ମେଡ଼ିସିନ ଫେଡ଼ିସିନ ଖାଉଥିଲା, ଖରାରେ ବସିଥିଲା। ଏବେ ଆସିକି ଏଠି ଖଟରେ ଶୋଇଛି। ମାନେ ତା ଗୋଡ଼ର ଅବସ୍ଥା ଦେଖନ୍ତୁ। ସେ ଟିଭି ଦେଖୁଛୁ। ତାର ତ ସ୍କୁଲ ପୁରା ବନ୍ଦ ହେଇଗଲା, ସ୍କୁଲ ଟ୍ୟୁସନ୍ କିଛି କରିପାରୁନି। ମାନେ ବହୁତ ଟେନସନ୍ର ମଣିଷ ରହିଲା, କ'ଣ କରିବା? ଲିସି କେବେ ଭଲ ହେବ? ଲିସି କେବେ ଭଲ ହେବ ତାର? ଯାହା ବି ସେ ନିଜେ କହିପାରୁନି। ଡାକ୍ତର କହିଛନ୍ତି ଯେ 15 ଦିନ ଭିତରେ ଭଲ ହେଇଯିବ, କିନ୍ତୁ ଇଏ 15 ଦିନ, ଇଏ ପାଖାପାଖି ମାସେ ଲାଗିବ ଭଲ ହେବା ପାଇଁ। ତ ଦେଖିବା, ତାର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଲା ନା, ଖେଳ ଦୌଡ଼ କିଛି କରିପାରୁନୁ, ଖାଲି ପଢ଼ିଛି, ବହୁତ କଷ୍ଟ ପାଉଛି ପିଲାଟି। ତ ଆସନ୍ତୁ ଦେଖିବା, ସେ ଘରେ ଆମର ଗୋଟେ ଚୁଇଁଟେ ଅଛି, ଆମର ଚୁନୁ, ସିଏ ବି ମେଡ଼ିକାଲରୁ ଆସିଛି। ଫାଇନାଲ୍ ଆମର ହେଲା ଗୋଟେ ଚୁଇଁ ପେସେଣ୍ଟ। ସେଠି ତ ସେ ରୁମ୍ ଭିତରେ ଶୋଇଛି, ଏଠି ମାନେ ଥଣ୍ଡା କାଶର ପୁରା ସେ 4-5 ଦିନ ନିଶ୍ୱାସ ନେଇପାରିଲାନି। କାଲି ଡାକ୍ତର ପାଖରୁ ଡିସଚାର୍ଜ ହେଇକି ଆସିଛି। ସେ ଟିକେ ଖରା ରହୁଛନ୍ତି, ଟିକେ ମାନେ ମଜା ନେଉଛୁ। ତାକୁ ସବୁବେଳେ ନିଦ ମାଡ଼ୁଛି। ଆରେ ନିଦ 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 ନିଦ। ହେଁ, ମାନେ ହସ୍ପିଟାଲ ପାଖାପାଖି ମାନେ 10-15ଟା ଖଣ୍ଡେ ହେଲେ ଇଞ୍ଜେକ୍ସନ୍ ନେଲା, ତା ଥଣ୍ଡାଟା ଭଲ ହେଲା। ଯାହା ବି ହଉ, ସେ ଏବେ ଟିକେ ଭଲ ହେଇଯାଇଛି। ଏ ହାତର ପୁରା ଇଏଟାକୁ ଦିଆ ହେଇ ବାବାରେ ଦେଖନ୍ତୁ, ତା ହାତରେ ପୁରା ମାନେ 4 ଦିନ 5 ଦିନ ଖଣ୍ଡେ ଖାଲି ସେ ଛୁଞ୍ଚିଟା ଫୁଡ଼େଇକି ରଖିଲେ। ପରେ କାଲି ତା ଡିସଚାର୍ଜ ହେଇକି ଆଇଲେ। ଭାଇ ଏବେ ଲୁଗା କାଚୁଛି ସବୁ। ଏଇଟା ହସ୍ପିଟାଲ ଲୁଗା ସବୁ। କାମ କରତେ ଟିକେ ବି ଇଚ୍ଛା ନାହିଁ। ମାନେ ସବୁଗୁଡ଼ା ଲୁଗାକୁ ଧରି ଏକାଥରେ କାଚୁଛି। ତ ଗୋଟେ ଗୋଟେ କାଚନ୍ତି, ସବୁଗୁଡ଼ା ଏକାଥରେ ଧରିକି କାଚିନେ କିସ ହବ? ଏଇଆ ନା, ସବୁଗୁଡ଼ା ଏକାଥରେ ହେଇ ସଫା ସଫା, ଗୋଟେ ଗୋଟେ by one by one by one କରି କାଚିନା ଦେଇକି ସଫା ହବ। ଖାଲି ସାର୍ କହିବେ ହବ। କାମ କରତେ ଟିକେ ବି ଇଚ୍ଛା ନାହିଁ ଖାଲି। ବାପା ଏଠି ଦେଖନ୍ତୁ, ଭୁଜା ଖାଉଛନ୍ତି, କୋବି ଆଉ ଆଳୁ।
ମୂଳେ ଲଙ୍କା ପଡି ନାହିଁ, ବାପା କହୁଛନ୍ତି ଲଙ୍କା କାମୁଡ଼ିବେନି।
ଲଙ୍କା ପଡ଼ିନି?
ନା ବାବା, ଏଇ ବାପା ପାଇଁ ପଡୁନାହିଁ, ଜମା ଲଙ୍କା ପଡୁନାହିଁ।
ଆଗରୁ ବାପା କେତେ ଲଙ୍କା ହଉତ, କଞ୍ଚା ଲଙ୍କା ବାଟିକି ଇଏ ବାଟିକି ପୁରା ଖାଉଥିଲେ।
କହୁଥିଲେ।
ହଁ।
ଭାତର ମୁଁ ଛଅ ସାତଟା ଲଙ୍କା ଖାଉଥିଲି।
ଆଉ?
ସେତେବେଳେ ବାପାର ଜୋଶ ଥିଲା।
ଏ ଆମ ଚୁଇଁ ଚାହିଁଲା ନା ଛୁଆ ସେଠି ଖେଳିବ, ବୁଲିବ ଆଉ ହଗିବ। ଖାଲି ହଗୁଛୁ, ଟଁ ଟାଁ ଟଁ ଟାଁ ଖାଲି ହଗି ଦଉଛି, ଫଟର ଫଟର।
କିସ ପାଇଁ ଘଡର ଘଡର ଡାକୁଛୁ ଛାତିଟା?
ଥଣ୍ଡା ଅଛୁଣି ଅଛି ନା, ମାନେ ସେଇ ଥଣ୍ଡାଟା ଆହୁରି ଛାଡ଼ିନି ଅଛି ତାର ହେଲା। ଆମ ହସ୍ପିଟାଲ ନ ନେଇଥିଲେ ଆହୁରି ପ୍ରୋବ୍ଲେମ୍ ବହୁତ ହେଇଥାନ୍ତା। ଦେଖନ୍ତୁ, ଆମର ଲିସି ଅଛନ୍ତି, ପେସେଣ୍ଟ ପୁରା ହେଇଯାଇଛି। ଆଉ ତାର ପାୟଲ ହେନେ ତାକୁ ବ୍ରସ୍ କରେଇ ଦେଉଛି। ତା ଗୋଡ଼ର ଅବସ୍ଥାଟା ଦେଖନ୍ତୁ, ମାନେ ଛାତରୁ ପଡ଼ିକି କି ଅବସ୍ଥା। ମାନେ ଆଜି ସେ ଛୁଆଟା ସ୍କୁଲ ଉଛୁଣି ମାସେ ଯାଇପାରିବନି, ସ୍କୁଲ ଉଛୁଣି ମାସେ ଯାଇପାରିବନି। ମାନେ ସେ ଯେ କେତେ କଷ୍ଟ ପାଉଛି ଶୀତର।
ଆଉ
ତା ବ୍ରସ୍ କରିଦିଆହେଉଛି।
ଧର୍ମ ତମେ ଯିବ ଛେଲା ଟାଉନ ଯିବ ଛେଲା ଟାଉନ।
ଏଇ ପାୟଲ ମାତା ତ ପେଲି ଦେଇଥିଲା ନା ଛାତ ଉପରୁ? ହଁ, ଏ ପାୟଲ ପେଲି ଦେଇ ଛାତ ଉପରୁ ଦେଇ କିଛି କହୁନାହିଁ ନା। ସତରେ ପାୟଲ ପେଲି ନାହିଁ। ସେ ଖେଳୁଥିଲା ଆକ୍ଚୁଆଲି, ଆଖି ବୁଜି ବୁଜି ଅନ୍ଧ ପୁଟଳି ଖେଳ ଖେଳୁଥିଲା, ଗଳି ପଡ଼ିଛି।
ଆଣେ ଏଇଟା।
କିସ ଆଣିବ? ଜିଭ ଛେଲି ଦିଆହେଉଛି, ଆହୁରି ଲାଗି ଯିବରେ ଦେଖ। ପୁରା ପେସେଣ୍ଟ ହେଇଗଲା ଆମ ଲିସିଟା। ଆଉ ଗୋଟେ ଛୁଆ ଶୋଇଛି, କାଲି ମାନେ ଡିସଚାର୍ଜ ହେଇକି ଆସିଛି ହସ୍ପିଟାଲରୁ, ଆମ ଚୁନୁ। ଚାଲନ୍ତୁ ଦେଖେଇବି।
ଧର ଏଟା।
ତାର ଏବେ ମୁହଁ ଧୋଇ ଦିଆଯିବ। ବ୍ରସ୍ କରିସାରିଲା, ମେଡ଼ିସିନ ଖାଇବ। ଗୋଟେ ମାସ ହେଉଛନ୍ତି ସ୍କୁଲ ବନ୍ଦ ଛୁଆ, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଗୋଡ଼ଟା ଯେ ଏମିତି ହେଲା ନା ସ୍କୁଲ ଯାଇପାରିବ ନା ଟ୍ୟୁସନ୍ ଯାଇପାରିବ। ତା ଟେକି ନେଇକି ମାନେ ବସା ହେଉଛି ନା ବାଥରୁମ୍ ଯାଇପାରୁଛୁ, କେଣେ ଯାଇପାରୁନୁ।
ବସ୍ତା।
ଟିକେ ଭୁଲ ପାଇଁ କେତେ ବଡ଼ ଦଣ୍ଡ ଭୋଗିଲି ଛୁଆ, ଦେଖିଲି ତ। ତାର ଏବେ ଖାଇବା ଆସିଗଲା, ବିସ୍କୁଟ ଖାଉଛି ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା।
ଟେମ୍ପୋରାରୀ ବନ୍ଧା ହେଲା, ଆଉ ଥରକୁ ଯେ ବନ୍ଧା ହବ, ଭାବୁଛୁ ବୋଧେ ଏଇଟା ଏତିକି ବାଟ ପର୍ଯ୍ୟନ୍ତ ବନ୍ଧେଇବ ନା?
କେଜାଣି, ସେ ତ ପୁଣି ମଙ୍ଗଳବାର 7 ଦିନ ପରେ ପୁଣି ବାନ୍ଧିବ। ପୁରା 7 ଦିନ ପରେ ଆକୁ ଖୋଲାଯିବ।
ଯାଉଛୁ।
ଖୋଲା ହେଇକି ପୁଣି ଆଉ ଥରେ ନୂଆ ତାକୁ ଡ୍ରେସିଂ କରାଯିବ, ମାନେ ପ୍ଲାଷ୍ଟର କରାଯିବ। ପ୍ଲାଷ୍ଟର, ଡ୍ରେସିଂ ନୁହେଁ।
ଏଟା ପ୍ଲାଷ୍ଟର ହେଇଛି ଅଧା।
ହଁ, ଅଧା।
ଆଉ ଥରେ ପୁଣି କରାଯିବ ତାକୁ।
କେଜାଣି ସେ ତାର କେମିତି କରିବ, ଦେଖାଯାଉ। ଡାକ୍ତର ପାଖକୁ ଗଲେ ସେ ଯାହା କହିବ ସେ ଆମେ କରିବା, ଆଉ କ'ଣ କରିବା। ଆଉ ଜଣେ ମେ ମେ ଡାକିଲାଣି। ପେସେଣ୍ଟ ଏବେ ବାହାରିଲା ଟିକେ, ସେ ବାହାରକୁ ଯିବ, ବାଥରୁମ୍ ଯିବ। ମାନେ ପେସେଣ୍ଟକୁ କିଏ ଅବସ୍ଥାରେ ଆଣୁଛନ୍ତି ଦେଖାଯାଉ। ମାନେ ତମ ଷ୍ଟ୍ରେଚର ଏକା ନାହିଁ କି? ହେଁ, ଷ୍ଟ୍ରେଚର ହବାର ବ୍ୟବସ୍ଥା ନାହିଁ। ତ ଦେଖନ୍ତୁ, ଏବେ ପୁରା ତାର ପୁରା ଷ୍ଟ୍ରେଚର ଫେଚର କିଛି ନାହିଁ, ମାନେ ଜାରି ରହିଛି, ତାର ଟ୍ରିଟମେଣ୍ଟ ଜାରି ରହିଛି। ନିଆ ହେଉଛି ପେସେଣ୍ଟକୁ, ଦେଖନ୍ତୁ। ପେସେଣ୍ଟ ପୁଣି ଆସି ବେଡ଼ରେ ପହଞ୍ଚିଗଲା।
ପେସେଣ୍ଟକୁ ପେଡ଼ା ଖାଇବା ପାଇଁ ଇଚ୍ଛା ହଉଛି ଏବେ।
ହେଁ।
ପେଡ଼ା ଖାଇବା।
ପେସେଣ୍ଟ କ'ଣ ପେଡ଼ା ଖାଇବା ପାଇଁ ଇଚ୍ଛା ହେଉଛି?
ମା ଖାଇବ, ପେଡ଼ା ଖାଇବ। ନେ ତାହେଲେ ଖା। ଲିଟି ଧରିଯାଇଛି।
ପେସେଣ୍ଟ ଏବେ ପେଡ଼ା ଖାଇବ, ତାର ପେଡ଼ା ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ପେଡ଼ା, ସେଉ, କଦଳୀ, ଚିକେନ ଫିକେନ ଖାଇବି କି?
ପକୋଡ଼ା।
ଦେଖନ୍ତୁ, ପେଡ଼ା କେନ୍ଦ୍ର କଟା ହେଉଛି।
ଇଚ୍ଛା ହଉଛି ନାଇଁ, ଲିଟି କହୁଛନ୍ତି ପକୋଡ଼ା। ସେ କହିବ ଶୁଣି କାଳେ।
ବିରିୟାନୀ ବିରିୟାନୀ।
ତେବେ ପେଡ଼ା କଟା ହେଉଛି ଚଟୁରେ।
ଖାଇସାରିବୁ, ଫେର ଏଇଟା ଅଛି, ଏକଟା ଖାଇବୁ।
ଡକ୍ଟର ଆସିଥିଲେ ନା? ଡାକ୍ତର କେତେବେଳକୁ ଆଇବେ? ଡାକ୍ତର ଏଠି ଠିଆ ହେଇଛି, ଡାକ୍ତର ମୋନାଲିସା ଗିରି। ତ ପେସେଣ୍ଟ ହଉଛନ୍ତି ମିସ୍ ଲିଜି।
ଆଉ ତାଙ୍କ ଇଏ କିଏ? ତାଙ୍କ ପିଅନ ଲୋକ ଆସନ୍ତି କାଗଜପତ୍ର ଧରିକି।
କୋ ପାଉଣ୍ଡର।
ସିଷ୍ଟର।
ମିସ୍ ଭବାନୀ।
ଏଇ ନାଇଁ କଟର ଅଛି, ଖାଇବୁ।
ତ ଆସନ୍ତୁ, ପେସେଣ୍ଟ ବାହାରେ କେତେ ଜଣ ଲୋକ ଦେଖନ୍ତୁ ଗୋଟେ ପେସେଣ୍ଟ ପାଖରେ। ତ ଚାଲନ୍ତୁ, ଆର ରୁମ୍ରେ ଟିକେ ଆଉ ଗୋଟେ ପେସେଣ୍ଟକୁ ଦେଖିଦେବା।
ଏଇଠି ଅଛନ୍ତି। ସେଇ ଗୋଟେ ରୁମକୁ ନେଇ ଆସିଛନ୍ତି। କେତେ ଗୁଡ଼ା ହେଇଯାନ୍ତା ନା?
ଭିଡ଼ିଓଟି କେମିତି ଲାଗିଲା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, କାଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ। Bye bye, Tata.